ବଣେଇ ମହାବିଦ୍ୟାଳୟରେ ଆଜି ମହାବିଦ୍ୟାଳୟର ଅଧ୍ୟକ୍ଷ ପରେଶ ଚନ୍ଦ୍ର ଗିରିଙ୍କ ଅଧ୍ୟକ୍ଷତାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବଣେଇ ମହାବିଦ୍ୟାଳୟର ନୂତନ ସଭାପତି ଭାବେ ବଣେଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାପତିତ୍ୱ କରିଥିଲେ।
କେମିତି ସେ ଷ୍ଟେପ୍ ନେବେ ସେ କହିଲେ। ଆଜି ମଧ୍ୟ ଆମେ ବସିଥିବା ସମୟରେ ସାର୍ କହିଲେ ଯେ କୋଉ କୋଉ କାମ ବର୍ତ୍ତମାନ ରହିଛି, ବାକି ରହିଛି, ଆମେ ତାକୁ ଶୀଘ୍ର ସାରିବା। ସାର୍ଙ୍କର ଏଇ କଲେଜ ପ୍ରତି ଯୋଉ ଦୃଷ୍ଟିଭଙ୍ଗୀ, ଏଥିପାଇଁ।
ଏଥିରେ ନୂତନ ଭାବେ ମହାବିଦ୍ୟାଳୟରେ ନିଯୁକ୍ତି ପାଇଥିବା 11 ଜଣ ଅଧ୍ୟାପକ ଅଧ୍ୟାପିକା ସ୍ୱାଗତ କରାଯାଇଥିବା ବେଳେ ପାଠ ପଢ଼ାଇବା ଉପରେ ଉପୁଜିଥିବା ସମସ୍ୟା ଏବେ ଦୂର ହୋଇପାରିବ ବୋଲି ଆଲୋଚନା ହୋଇଥିଲା। ଏହି ସଭାରେ ସମସ୍ତ କକ୍ଷର ଛାତ୍ରଛାତ୍ରୀ ଉପସ୍ଥିତ ରହି ଅଧ୍ୟାପକ ଅଧ୍ୟାପିକା ସ୍ଥାନ ଏବେ ପୂରଣ ହେବା ଦ୍ୱାରା ପାଠ ପଢ଼ିବା ପାଇଁ ଆଗକୁ ସମସ୍ୟା ଉପୁଜିବ ନାହିଁ ବୋଲି ମନ୍ତବ୍ୟ ରଖିଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।